କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଆଦିବାସୀ ଅଞ୍ଚଳର ଲାଞ୍ଜି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିପଙ୍ଗା ଗାଁର ସନାତନ ମାଝୀ 379 ନମ୍ବର ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଲାଞ୍ଜିଗଡ଼ ବ୍ଲକରେ ପ୍ରଥମେ ଓଏଏସ୍ ପାଇଥିବାରୁ ତାଙ୍କ ସଫଳତାରେ ଲାଞ୍ଜିଗଡ଼ ବ୍ଲକରେ ଖୁସିର ମାହୋଲ ଖେଳିଯାଇଛି। ବିଶେଷ କରି ସେ ଜଣେ କୁଟିଆ କନ୍ଧ ସମ୍ପ୍ରଦାୟ ଲୋକ ହୋଇଥିବା ବେଳେ ସାମ୍ପ୍ରଦାୟିକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। ପିତା କୁଜା ମାଝୀ, ମାତା କମଳା ମାଝୀଙ୍କ ପୁତ୍ର ହେଉଛନ୍ତି ସନାତନ ମାଝୀ। ସେ କହିବା ମୁତାବକ, ସେ ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ମୁଁ ଓଏଏସ୍ କୃତକାର୍ଯ୍ୟ ହେଲା ପରେ ବହୁ ଖୁସି ବ୍ୟକ୍ତ କରୁଛି ଏବଂ ମୋ ବାପା ମାଆଙ୍କୁ ମୋ କୃତକାର୍ଯ୍ୟର ଶ୍ରେୟ ଦେଉଛି।
କ୍ୱେଶ୍ଚିନ୍ ଡାଇରେକ୍ଟ ମୁଁ କହିବି କି? ମୋ ନାଁ ହେଉଛି ସନାତନ ମାଝୀ। ମୋର ଗାଁ ହେଉଛି ତେନ୍ତୁଳିପଙ୍ଗା। ମୁଁ ଆଜି ଲାଞ୍ଜିଗଡ଼ ବ୍ଲକର ପ୍ରଥମ ଓଏଏସ୍ ହିସାବରେ ମୋତେ ସମ୍ବର୍ଦ୍ଧନା କରାଯାଇଥିବାରୁ ମୁଁ ବହୁତ ଖୁସି ମନେ କରୁଛି। ଆରୁ ଏ ସଫଳତାର ଶ୍ରେୟ ମୋର ମା ବାପା, ମୋର ପରିବାର, ମୋର ସାର୍ ମ୍ୟାଡ଼ାମ୍ ଆର୍ ସମସ୍ତ ଗୁରୁଜନମାନକେ ଦେବାର୍ ଲାଗି ଚାହୁଁଛେ। ଆରୁ ମୋର ଏତ୍କି ଗୋଟେ ଅନୁରୋଧ ରହିବା, ଆମର ଏରିଆ ମା ବାପା ମାନକେ ନିଜର ପିଲାମାନକେ ଉତ୍ସାହିତ କରନ୍ ଆର୍ ସପନ ଦେଖବାର୍ ଲାଗି ଶିଖାହନ୍ ଆରୁ ପାଠ ପଢ଼ବାର୍ ଲାଗି ପ୍ରୋତ୍ସାହିତ କରନ୍, ଯେନ୍ମାନକେ ଆଗକେ ଆସିଲେ ଆମେ ଯେନ୍ ଆମର ସୁନାର ଭାରତର ସପନ ଯେନ୍ ଆମର ପୂର୍ବପୁରୁଷମାନେ ଯେନ୍ ଦେଖିଛନ୍, ଆମ ସ୍ୱାଧୀନତା ସଂଗ୍ରାମୀମାନେ, ତାଙ୍କର ସପନକେ ଆମେ ସାକାର କରିପାରୁ।
ଆଜି ଆପଣ ବର୍ତ୍ତମାନ
ୟା ବାର୍ତ୍ତା ଦେମି ଯେ ଆମର ଦେଶ ଖୁବ୍ ଆଗକେ, ଦେଶ ତ ନେଇ, ଆମର ୱାର୍ଲଡ ଖୁବ୍ ଆଗକେ ବଢ଼ଲାନା, ଯେନ୍ ଟେକ୍ନୋଲୋଜି ଯେନ୍ ଭଳିଆ ଡେଭଲପ୍ ହେଲାନ, ଖୁବ୍ ଆଗକେ ବଢ଼ଲାନା। କିନ୍ତୁ ଆମେ ସେ ତାର୍ ସାଙ୍ଗେ ଖାପ ଖୁଆଇ କରି ନେଇ ଚଲି ପାରବାର୍। ଯଦି ବା ଖାପ ଖୁଆଇ କରି ଚଲୁଛେ, ତାର ଗଲତ ଇସ୍ତେମାଲ କରାହଉଛେ। ତ ଯେନ୍ ଟେକ୍ନୋଲୋଜି ବଢ଼ୁଛେ, ଯେନ୍ ପ୍ରଯୁକ୍ତି ବିଦ୍ୟା ଆମର ଯେନ୍ ଆସି ମାନେ ବର୍ତ୍ତମାନ ଯୁଗରେ ରାଜ କରୁଛେ, ତାର ସଦୁପଯୋଗ କର୍ମା, ଯେନ୍ତାକି ଆମର ନିଜର ବିକାଶ ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର ବିକାଶ ଲାଗି ତାକେ ୟୁଜ୍ କରିପାରମା। ଆଜ୍ଞା, ଏଇଟା ତ ମାନେ କେତେ ପାଠ ପଢ଼ୁଛେ, 24 ଘଣ୍ଟାରୁ କେତେ ଘଣ୍ଟା ପାଠ ପଢ଼ୁଛେ ସେଟା ମ୍ୟାଟର୍ ନି କରେ। ମୁଇଁ ବିଶ୍ୱାସ କରସି, ଯେତେ ଘଣ୍ଟା ବି ପଢ଼ମୁ, 5 ମିନିଟ୍ ବି ପଢ଼ମୁ, ଭଲସେ ପଢ଼ମୁ, ସେଟା ମୋର ବିଶ୍ୱାସ ରହେ। ତ ଯେହେତୁ ମୁଇଁ ପାଠ ପଢ଼ା ପରେ ପରେ ସାଙ୍ଗେ ସାଙ୍ଗେ ପ୍ଲେସମେଣ୍ଟ ହେଇଥିଲା ଇନଫୋସିସ୍ରେ, ସେଠି 9.5 ଘଣ୍ଟା ଆମର ଡ୍ୟୁଟି ହୁଏ। ତ ଡ୍ୟୁଟି ପରେ ପରେ ଟିକେ ଦେହ ଲାଗି ବି ଟିକେ ରେଷ୍ଟ ଦରକାର। ରେଷ୍ଟ ପରେ 2-3 ଘଣ୍ଟା ଯେତ୍କି ବି ମିଲୁଥିଲା ଦିନକେ, 4 ଘଣ୍ଟା, କେନ୍ ଦିନ 4 ଘଣ୍ଟା, କେନ୍ ଦିନ 6 ଘଣ୍ଟା ବି ମିଲୁଥିଲା। ଆରୁ ଶନିବାର ରବିବାର ତ ଆମର IT ସେକ୍ଟରରେ ଶନିବାର ରବିବାର ଛୁଟି ରୁହେ। ସେ ଛୁଟି ଦିନ ମାନଙ୍କରେ ମୁଇଁ ଖୁବ୍ ମାନେ ପଢ଼ାପଢ଼ି କରୁଥିଲି। ବୁଲାବୁଲି କମି କମି କମ୍ କରିକିନା ସେ ଶନିବାର ରବିବାରକୁ ଖୁବ୍ ୟୁଟିଲାଇଜ୍ କରୁଥିଲି। ଇନଫୋସିସ୍ ପରେ ଆସିକିନା ରେଭିନ୍ୟୁ ଡିପାର୍ଟମେଣ୍ଟରେ ଜବ୍ କଲା ପରେ ସମୟ ଟିକେ ଆର୍ କମଲା, କାହିଁକି ଏଇଟା ଗୋଟେ ଫିଲ୍ଡ ଡ୍ୟୁଟି ଏ, ତ ପବ୍ଲିକକେ ଖୁବ୍ ଟାଇମ୍ ଦେବାକୁ ପଡ଼୍ସି। ତ କିନା ଯେତ୍କି ବି ସମୟ ପାଇଲା, ଦିନକେ 4 ଘଣ୍ଟା ହଉ, 5 ଘଣ୍ଟା ହଉ, ଟିକେ ଟିକେ ପଢ଼ାପଢ଼ି କରୁଥିଲି। ତ ମୋର କହିବାର ମାନେ ହେଲା କନସିଷ୍ଟେନ୍ସି, ଯେନ୍ଟା ନିରବଚ୍ଛିନ୍ନତା, ସେଟା ମ୍ୟାଟର୍ କର୍ସି। ଆର୍ ଗୋଟେ ଦିନ ଆମେ 10-12 ଘଣ୍ଟା ପଢ଼ିଦେମୁ ଆର୍ 7 ଦିନ ନି ପଢ଼ୁ ବୋଲେ କିଛି କାମ ନି। ସେ ସବୁଦିନ ପଢ଼ମୁ, ଟିକେ ଟିକେ ପଢ଼ମୁ।
ଜଣେ ଲୋକ ଯେ
ହେଟା ମ୍ୟାଟର୍ ନି କରେ ଆଜ୍ଞା। ଇଚ୍ଛା ଶକ୍ତି ହେଉଛି ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଦିଶିବ। ଜଣେ ଏଇଟା ଇଚ୍ଛା ଥିଲେ ଯେକୌଣସି ପରିସ୍ଥିତିରେ ବି ସେ ଲଢ଼ିକିନା, ଯେକୌଣସି ପରିସ୍ଥିତିରେ ବି ଲଢ଼ିକିନା ସେ ଆଗକେ ବଢ଼ି ପାରବା ଆର୍ ନିଜର ଲକ୍ଷ୍ୟ ନିହାତି ହାସଲ କରବା। ସେଥିଲାଗି ତାଙ୍କର ସପୋର୍ଟିଂ ଏନଭାରମେଣ୍ଟ ଯେଟା ଆମର ପରିବାର, ଗୁରୁଜୀ ଗୁରୁଜୀମା ମାନେ ଆରୁ ମାନେ ଯେତେ ସବୁ ପିୟର୍ସ, ସିନିୟର୍ସ ମାନେ ହୁଅନ୍।
ଏହି କୃତକାର୍ଯ୍ୟକୁ ନେଇ ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ସଂଘ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ସମାରୋହରେ ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ସଭା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ପଞ୍ଚାୟତ ମୂଷାନାଲଠାରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ସଭାରେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ, ପୂର୍ବତନ ବିଧାୟକ ଶିବାଜୀ ମାଝୀ, ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ଲାଞ୍ଜିଗଡ଼ ଆଦିବାସୀ ସଂଘ ସଭାପତି ସୁକୁ ମାଝୀ, ଲାଞ୍ଜିଗଡ଼ ବ୍ଲକ ସରପଞ୍ଚ ସଂଘ ସଭାପତି ସାନ୍ଦୁ ମାଝୀ, ସମାଜସେବୀ ହରିଶଙ୍କର ପାତ୍ର, ଫୁଲେ ମାଝୀ, ଟଙ୍କଧର ମାଝୀ, ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ସମେତ ଅଞ୍ଚଳର ଶତାଧିକ ମହିଳା ପୁରୁଷ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ଏ ଦିବସଟିକୁ ଆମେ ମୂଷାନାଳରେ ବହୁ ଲୋକଙ୍କ ଉପସ୍ଥିତିରେ ପାଳନ କରୁ। ମୂଷାନାଳରେ ପାଳନ କରିବାର ଗୋଟେ ଉଦ୍ଦେଶ୍ୟ ହେଲା, 77 ବର୍ଷର ସ୍ୱାଧୀନତା ପରେ ପ୍ରଥମ କରି ଘାଟି ଅଞ୍ଚଳରୁ ଗୋଟେ ଆଦିବାସୀ ପିଲା ଓଏଏସ୍ ପାଇଲା। ଏକା ସାଙ୍ଗରେ ଆମେ ବିଶ୍ୱ ଆଦିବାସୀ ଦିବସ ଏବଂ ଓଏଏସ୍ ଯେହେତୁ ପାଇଛି ସନାତନ ମାଝୀ, ତାକୁ ମଧ୍ୟ ଆମେ ସମ୍ବର୍ଦ୍ଧନା କଲୁ। ତେଣୁ ଆମେ ଉଷାନାଳରେ ଆଦିବାସୀ ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି କଲୁ।
ଏ ଆଦିବାସୀ ଦିବସରେ ମୁଁ ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଆଗାମୀ ଦିନରେ କିଭଳି ଭାବରେ ତାଙ୍କର ସୁନ୍ଦର ଜୀବନଯାପନ କରିବେ ଏବଂ ତାଙ୍କର ଅଧିକାର ଯେଉଁଟା ରହିଛି, ଜମି ଜଙ୍ଗଲ ପଟ୍ଟା, ସେଗୁଡ଼ାକ ସେମାନେ କେମିତି ଠିକରେ ପାଇବେ, ତାଙ୍କ ସଂସ୍କୃତି ପରମ୍ପରା ବଜାୟ ରଖିବେ, ସେଥିପାଇଁ ସଚେତନ ହେବା ଆବଶ୍ୟକ ବୋଲି ବାର୍ତ୍ତା ଦେଇ ଆଜି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ତେଣୁ ଆଜି ଭଳି ଏକ ପବିତ୍ର ଦିନରେ ସମସ୍ତ ଓଡ଼ିଶାବାସୀଙ୍କୁ, ସମସ୍ତ ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା।
ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।